ସେହି ମହାପବିତ୍ର ସ୍ଥାନରେ ଯେଉଁ ପବିତ୍ର ଈଶ୍ୱର ବାସ କରୁଥିଲେ, ସେହି ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଦେହବନ୍ତ ହେଲେ। ସେହି ବାକ୍ୟ ଦେହବନ୍ତ ହେଲେ, ସେ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କ ପ୍ରତି ଏତେ ପ୍ରେମ କରୁଛନ୍ତି ଯେ ସେ ସ୍ୱର୍ଗ ଛାଡ଼ିଲେ, ତାଙ୍କର ମହିମା ଛାଡ଼ିଲେ, ଆପଣାକୁ ଶୂନ୍ୟ କଲେ, ଆମ୍ଭମାନଙ୍କ ନିମନ୍ତେ ଏହି ଜଗତକୁ ଆସିଲେ, ଆମ୍ଭମାନଙ୍କ ମଧ୍ୟରେ ସେ ବାସ କଲେ। ପୁରାତନ ନିୟମରେ ଇସ୍ରାଏଲମାନେ ଯେଉଁ ବିଷୟ ପାଇବାକୁ ଚାହୁଁଥିଲେ, ଇଚ୍ଛା କରୁଥିଲେ, ତାହା ଆମ୍ଭମାନଙ୍କ ଜୀବନରେ ସମ୍ଭବ କରିଛନ୍ତି। ସଦାପ୍ରଭୁଙ୍କର ଏହି ପ୍ରେମକୁ ଆମେ ବୁଝିବା ଆଉ ତାଙ୍କୁ ଆମେ ଧନ୍ୟବାଦ ଦେବା। ପବିତ୍ର ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଏହି ଜଗତକୁ ଆସିଲେ। ଆଜି ଯେଉଁମାନେ ତାଙ୍କୁ ବିଶ୍ୱାସ କରୁଛନ୍ତି, ସେମାନଙ୍କ ଅନ୍ତରରେ ବାସ କରୁଛନ୍ତି। ସଦାପ୍ରଭୁ ଆପଣଙ୍କ ମୋ ହୃଦୟରେ ଏବେ ବାସ କରୁଛନ୍ତି।